ଟଙ୍କିଆ ନୋଟ୍ ହୋଇଯିବ ଚେଞ୍ଜ। ଆଉ ରହିବନି ୫୦୦ ଟଙ୍କିଆ ପୁରୁଣା ନୋଟ୍। ଏଣିକି ମାର୍କେଟକୁ ଆସିବ ନୂଆ ୫୦୦ ଟଙ୍କିଆ ନୋଟ୍। ପୁରୁଣା ଅଚଳ ହେବ ନା ଆଗ ଭଳି ଚାଲିବ, ଉଠୁଛି ପ୍ରଶ୍ନ। ୫୦୦ ଟଙ୍କିଆ ନୋଟ୍ ବଦଳାଇବାକୁ ବ୍ୟାଙ୍କ ଆଗରେ ପ୍ରବଳ ଭିଡ଼। ୫୦୦ ଟଙ୍କିଆ ନୋଟ୍ ପୁଣି ବଦଳିଲା। ଏଣିକି ମାର୍କେଟକୁ ଆସିବ ନୂଆ ୫୦୦ ଟଙ୍କିଆ ନୋଟ୍। ରୂପ, ରଙ୍ଗ, ଆକାର ସବୁ ଏକାଥରେ ହୋଇଯିବ ଚେଞ୍ଜ। ଯୋଉ ଖବର ଶୁଣିବା ପରେ ମୁଣ୍ଡରେ ହାତ ଦେଲେଣି ଲୋକେ। କେମିତି ବଦଳିବ ଟଙ୍କା? କଣ ରହିବ ରୂପରେଖ? ନୂଆ ଟଙ୍କା ଆସିଲେ ପାଖରେ ସଞ୍ଚୟ କରି ରଖିଥିବା ସବୁ ପୁରୁଣା ଟଙ୍କାର ହେବ କଣ? ପୁରୁଣା ନୋଟକୁ ବ୍ୟାଙ୍କ ବଦଳାଇବ ତ? ଏସବୁକୁ ଭାବି ଟେନସନ ହେଲେଣି ଲୋକେ। ହଁ ଆଜ୍ଞା, ଆରବିଆଇ ନିକଟରେ ଘୋଷଣା କରିଛି ଯେ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ୫୦୦ ଟଙ୍କିଆ ନୋଟ୍। ଆରବିଆଇ ଅନୁଯାୟୀ ନୂତନ ନୋଟ୍ ଗୁଡ଼ିକରେ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ସ୍ୱାକ୍ଷର ରହିବ। ତେବେ ୧୦ ଟଙ୍କିଆ ଓ ୫୦୦ ଟଙ୍କିଆ ନୋଟ୍ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ବଶେଷ ନିର୍ଦ୍ଦେଶାବଳୀ ଅନୁସାରେ ଆରବିଆଇ ଖୁବ୍ ଶୀଘ୍ର ୧୦ ଟଙ୍କିଆ ଓ ୫୦୦ ଟଙ୍କିଆ ନୋଟ୍ ଜାରି କରିବ। ତେବେ ଶୁକ୍ରବାର ହୋଇଥିବା ଘୋଷଣା ଅନୁସାରେ ଏହି ମହାତ୍ମା ଗାନ୍ଧୀ ସିରିଜରେ ୧୦ ଟଙ୍କିଆ ଓ ୫୦୦ ଟଙ୍କିଆ ନୋଟ୍ ଜାରି କରିବ। ତଥାପି ଏହି ନୋଟ୍ ଗୁଡ଼ିକରେ କିଛି ସାମାନ୍ୟ ପରିବର୍ତ୍ତନ ହେବ। କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ନୋଟ୍ ପରିବର୍ତ୍ତନ ହେବା ଦ୍ୱାରା ବଜାର ଆଉ ବ୍ୟାଙ୍କରେ ଯେଉଁଭଳି ଭାବରେ ୧୦ ଟଙ୍କିଆ ଓ ୫୦୦ ଟଙ୍କିଆ ନୋଟ୍ ବ୍ୟବହାର କରାଯାଉଥିଲା, ସେହିଭଳି ଭାବରେ କରାଯିବ। ୫୦୦ ଟଙ୍କିଆ ନୋଟର ରଙ୍ଗ, ରୂପ ରେଖ ବଦଳିଲେ ମଧ୍ୟ ଆପଣଙ୍କ ପାଖରେ ଥିବା ସେହି ପୁରୁଣା ୫୦୦ ଟଙ୍କିଆ ନୋଟ୍ ଅଚଳ ହେବନି। ତେବେ ଆରବିଆଇ ନୂତନ ୫୦୦ ଟଙ୍କିଆ ନୋଟ୍ ଜାରି କରିବାକୁ ଯାଉଥିବା ବେଳେ ନୋଟ୍ ଗୁଡ଼ିକର ରଙ୍ଗ, ଆକାର, ଥିମ୍, ସିକ୍ୟୁରିଟି ଫିଚର ଏବଂ ଡିଜାଇନରେ ବଡ଼ ପରିବର୍ତ୍ତନ ଆସିବ। ବର୍ତ୍ତମାନ ୫୦୦ ଟଙ୍କିଆ ନୋଟ୍ ଷ୍ଟୋନ୍ ଗ୍ରେ କଲରରେ ଥିବାବେଳେ ଏବେ ଏହା ଏକ ନୂଆ ରଙ୍ଗରେ ପ୍ରଚଳିତ ହେବା ନେଇ ସୂଚନା ମିଳିଛି। ତେବେ ନୂଆ ନୋଟ୍ ଆସିବା ଦ୍ୱାରା ଜନସାଧାରଣଙ୍କ ଉପରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। କେବଳ ଏତିକି ନୁହେଁ, ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ସ୍ୱାକ୍ଷର ବହନ କରି ନୂଆ ରୂପରେ ୧୦୦ ଏବଂ ୨୦୦ ଟଙ୍କିଆ ନୋଟ୍ ମଧ୍ୟ ଜାରି କରିବାକୁ ଘୋଷଣା କରାଯାଇଛି। ଯଦି ଦେଖିବା, ଗତବର୍ଷ ଡିସେମ୍ବରରେ ସଞ୍ଜୟ ମଲହୋତ୍ରା ଆରବିଆଇର ୨୬ତମ ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଶକ୍ତିକାନ୍ତ ଦାସଙ୍କ ସ୍ଥାନ ନେଇଛନ୍ତି। ସେ ଡିସେମ୍ବର ୧୧, ୨୦୨୪ରୁ ପରବର୍ତ୍ତୀ ୩ ବର୍ଷ ପାଇଁ ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ମହାତ୍ମା ଗାନ୍ଧୀ ସିରିଜର ନୂତନ ୫୦୦ ଟଙ୍କିଆ ନୋଟର ରଙ୍ଗ, ଆକାର, ଥିମ୍, ସୁରକ୍ଷା ବୈଶିଷ୍ଟ୍ୟର ସ୍ଥାନ ଏବଂ ଡିଜାଇନ ଉପାଦାନ ଗୁଡ଼ିକରେ ବର୍ତ୍ତମାନର ସିରିଜ ଠାରୁ ଟିକେ ଭିନ୍ନ। ନୋଟ ଗୁଡ଼ିକର ରଙ୍ଗ ପଥର ଧୂସର ଓ ମୁଖ୍ୟ ନୂତନ ଥିମ୍ ହେଉଛି ଭାରତୀୟ ଐତିହ୍ୟ ସ୍ଥଳ ଲାଲକିଲ୍ଲା ରହିବ। ଏଥିସହିତ ୫୦୦ ଟଙ୍କିଆ ନୋଟର ଆକାର ୬୬ ଗୁଣନ ୧୫୦ ମିଲିମିଟର ରହିବ ବୋଲି ସୂଚନା ମିଳିଛି। Bureau report, Odisha Bhaskar.